ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା ଅଟୋ। ଅଟୋ ଓଲଟି ଆଦର୍ଶ ବିଦ୍ୟାଳୟର ୬ ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ବାଲେଶ୍ବର ଜିଲ୍ଲା ସୋର କୁପାରୀ ରାସ୍ତା କୋଚିଆକୋଇଲି ଠାରେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଲୋକେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଟୋରେ ଅର୍ଜୁନପୁର ସ୍ଥିତ ଆଦର୍ଶ ବିଦ୍ୟାଳୟକୁ ଟ୍ୟୁସନ ହେବାକୁ ଯାଉଥିଲେ କୁରୁଣ୍ଟା, କଳିହା ଓ ଗଣ୍ଡିବେଡ଼ ଗାଁର ୬ ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତପୋଧନ ବାରିକ ସୋର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ତପୋଧନ, କ'ଣ ସୂଚନା ରହୁଛି? ଦୁର୍ଘଟଣା କିଭଳି ଘଟିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ଶକ୍ତି, ଆଜି ଯେହେତୁ ସକାଳେ ସକାଳେ ଘନ କୁହୁଡ଼ି ମଧ୍ୟ ଥିଲା ଏବଂ ଏକ ଅଟୋ ମାଧ୍ୟମରେ ୬ ଜଣ ଛାତ୍ରଛାତ୍ରୀ, ଯୋଉଟାକି କୋରୁଣ୍ଟାର ମିରିପୁର ଖଇରା ଗ୍ରାମ ଏବଂ କଲିହା ଗ୍ରାମ ଏବଂ ଗଣ୍ଡିବେଡ଼ ଗ୍ରାମର ୬ ଜଣ ଛାତ୍ରଛାତ୍ରୀ ନେଇକି ଏକ ଅଟୋ ଅର୍ଜୁନପୁର ସ୍ଥିତ ଥିବା ଆଦର୍ଶ ବିଦ୍ୟାଳୟର ଟ୍ୟୁସନ ହେବାକୁ ଯାଉଥିଲେ। ଯେତେବେଳେ ଯାଉଥିଲେ ସେତେବେଳେ କୁଚିଆକୋଇଲି ନିକଟରେ ହଠାତ୍ ଯାଉଥିବା ସମୟରେ ହଠାତ୍ ଏକ ବାଇକ୍ ଅଟୋ ଆଗକୁ ପଳେଇ ଆସିଥିଲା, ଯାହାଫଳରେ ଅଟୋ ଭାରସାମ୍ୟ ହରାଇ ରାସ୍ତାର ତଳକୁ ଖସି ପଡ଼ିଥିଲା ଏବଂ ଯେତେବେଳେ ଖସି ପଡ଼ିଲା ତାପରେ ସଙ୍ଗେ ସଙ୍ଗେ ପିଲାମାନେ କିଛି ଅଟୋରେ ଚାପି ହେଇଥିଲେ ଏବଂ କିଛି ପିଲା ଛିଟିକି ପଡ଼ିଥିଲେ ଏବଂ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଉଦ୍ଧାର କରି ସେମାନଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ଖଇରା ପୋଲିସ ଅଧିକାରିଣୀ ମୌସୁମୀ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିଛନ୍ତି ଏବଂ ପିଲାମାନଙ୍କ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ଯାହା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ପିଲାମାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଚିକିତ୍ସା ତାଙ୍କର ଚାଲିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତପୋଧନ ସମସ୍ତ ସୂଚନା ପାଇଁ।